ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 8 ତାରିଖ, ସୋମବାର। ଆଜି ମୁଁ ନେଇ ଆସିଛି 15ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ପ୍ରତିଦିନ ନ୍ୟୁଜ୍ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଆସନ୍ତା 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳି ହେବାର ସମ୍ଭାବନା ରହିଛି। ମୌସୁମୀ ସକ୍ରିୟ ଥିବାରୁ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ତୀବ୍ରତା ବଢ଼ିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଓ 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଘଡ଼ଘଡ଼ି ଓ ବିଜୁଳି ସହ 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ଭାରତ ସମେତ ପାଞ୍ଚଟି ଦେଶରେ ଲାଲ ଜହ୍ନ ଦେଖିବାକୁ ଭିଡ଼। ଆକାଶରେ ବିରଳ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ରାତି 9ଟା 57 ମିନିଟରୁ ଆରମ୍ଭ ହୋଇଛି ମହାଜାଗତିକ ଦୃଶ୍ୟ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣକୁ ଖୋଲା ଆଖିରେ ଦେଖୁଛନ୍ତି ଲୋକେ। ରାତି 1ଟା 27 ମିନିଟ, ଅର୍ଥାତ୍ 3.5 ଘଣ୍ଟା ପରେ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯାଇଛି। ଚନ୍ଦ୍ରଗ୍ରହଣ ଯୋଗୁଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି, ଯାହାକି ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ପଡ଼ିଛି। ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ, 15 ଦିନ ଭିତରେ କମିବ ଏସବୁ ଜିନିଷର ଦାମ। ଏନ୍ଡିଏ ସରକାରଙ୍କ ଦ୍ୱାରା କିଛି ବର୍ଷ ତଳେ ଲଗାଯାଇଥିବା ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ କରିଛନ୍ତି। ଦୀପାବଳି ପୂର୍ବରୁ ଏହାର ଲାଭ ନାଗରିକମାନଙ୍କୁ ମିଳିବାକୁ ଯାଉଛି। ସରକାରଙ୍କ ପୂର୍ବରୁ ଲାଗୁ ହୋଇ କରାଯାଇଥିବା ଚାରିଟି ଜିଏସ୍ଟି ସ୍ଲାବକୁ ବଦଳାଇ ଦୁଇଟି ସ୍ଲାବରେ ପରିଣତ କରିଛନ୍ତି। ଏହି କାରଣରୁ ସେପ୍ଟେମ୍ବର 22 ତାରିଖରୁ ସାଧାରଣ ନାଗରିକଙ୍କ ପାଇଁ କିଛି ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀର ଦାମ କମିବାକୁ ଯାଉଛି। ଏସସିଓ ଶିଖର ସମ୍ମିଳନୀ, ଭାରତର ବଡ଼ କୂଟନୈତିକ ସଫଳତା, ପହଲଗାମ ଆତଙ୍କୀ ଆକ୍ରମଣ ପାଇଁ ମିଳିଲା ସମର୍ଥନ। ସାଂଘାଇ ସହଯୋଗ ସଂଗଠନ ଏସସିଓର 25ତମ ଶିଖର ସମ୍ମିଳନୀରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ସମସ୍ତ ସଦସ୍ୟ ରାଷ୍ଟ୍ର ଏକଜୁଟ ହୋଇ ନିନ୍ଦା କରିଛନ୍ତି। ଏହା ଭାରତ ପାଇଁ ଏକ ବଡ଼ କୂଟନୈତିକ ସଫଳତା ବୋଲି ବିବେଚନା କରାଯାଉଛି। ଗତ 22 ଏପ୍ରିଲ 2025ରେ ପହଲଗାମର ବୈସରଣ ଉପତ୍ୟକାରେ ହୋଇଥିବା ଏହି ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା, ତ୍ରୁଟି ରୋକିବାକୁ ନୂଆ କୌଶଳ ଆପଣାଇବେ ବୋର୍ଡ। ଓଟିଇଟି ପରୀକ୍ଷାରେ ବାରମ୍ବାର କେଳେଙ୍କାରୀ ହେବାକୁ ନେଇ ବୋର୍ଡ କଳଙ୍କ ମୁଣ୍ଡାଇଛି। ତେଣୁ ଏଥର ହେବାକୁ ଯାଉଥିବା ପରୀକ୍ଷାକୁ ସୁରୁଖୁରୁରେ ସାରିବା ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ପରୀକ୍ଷା କରିବାକୁ ଯୋଜନା କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସମ୍ବାଦ ସ୍ୱନକ୍ଷତ୍ର ପାଇଁ ବିଦ୍ୟାଳୟସ୍ତରୀୟ ପ୍ରତିଯୋଗିତା, 570 କେନ୍ଦ୍ରରେ ପରୀକ୍ଷା ଦେଲେ ପ୍ରାୟ 3 ଲକ୍ଷ ପିଲା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ। ରାଜ୍ୟବ୍ୟାପୀ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟସ୍ତରୀୟ ବାର୍ଷିକ ପ୍ରତିଯୋଗିତାରେ ସାମିଲ ହେଲେ 3 ଲକ୍ଷ ପିଲା। 570ଟି ପରୀକ୍ଷା କେନ୍ଦ୍ରରେ ଭାଷାଜ୍ଞାନ, ପ୍ରବନ୍ଧ ଓ ଚିତ୍ରାଙ୍କନରେ ଦେଖାଇଲେ ନିଜ ନିଜର ସୃଜନଶୀଳତା। ସକାଳ 10ଟାରୁ ରାଜ୍ୟର ସମସ୍ତ ବ୍ଲକ, ପୌରାଞ୍ଚଳ, ମହାନଗର ନିଗମ ଅଞ୍ଚଳରେ ଆରମ୍ଭ ହୋଇଥିଲା ପରୀକ୍ଷା। ଉତ୍ତର ଭାରତ ବନ୍ୟା, ମୃତ୍ୟୁସଂଖ୍ୟା 500 ଟପିଲା। ଉତ୍ତର ଭାରତ ଦଶନ୍ଧି ମଧ୍ୟରେ ସବୁଠାରୁ ଭୟାବହ ମୌସୁମୀ ବର୍ଷାର ସମ୍ମୁଖୀନ ହୋଇଛି। ପଞ୍ଜାବ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀର କିଛି ଅଂଶରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଜୁନ ମାସରୁ ଏପର୍ଯ୍ୟନ୍ତ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଅଚାନକ ବନ୍ୟାରେ ଅନେକ ଗାଁ ଭାସିଯିବା ସହ ପାହାଡ଼ିଆ ଅଞ୍ଚଳରେ ଭୀଷଣ କ୍ଷୟକ୍ଷତି ହୋଇଛି। କାଲି ଉପରାଷ୍ଟ୍ରପତି ଭୋଟ। ସିପି ରାଧାକ୍ରିଷ୍ଣନ ଓ ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ଟକ୍କର। ନୂଆଦିଲ୍ଲୀ, ଆସନ୍ତା 9 ତାରିଖରେ ଦେଶର ସପ୍ତଦଶ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ସଂସଦ ଭବନର ରୁମ୍ ନମ୍ବର F-101ରେ ପୂର୍ବାହ୍ନ 10ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଭାରତ ଜିତିଲା ହକି ଏସିଆ କପ୍। 4-1ରେ କୋରିଆକୁ ହରାଇଲା। ରାଜଗିରି, ଚମତ୍କାର ପ୍ରଦର୍ଶନ ସହ ଭାରତୀୟ ପୁରୁଷ ଦଳ 4-1 ଗୋଲରେ ଦକ୍ଷିଣ କୋରିଆକୁ ହରାଇ ହକି ଏସିଆ କପରେ ଚାମ୍ପିଅନ୍ ହୋଇଛି। ଫାଇନାଲରେ ଘରୋଇ ଦଳ ପ୍ରଭାବ ବିସ୍ତାର କରି ଖେଳିଥିଲା ଏବଂ ତୃତୀୟ କ୍ୱାର୍ଟର ଶେଷ ସୁଦ୍ଧା 3-0ରେ ଆଗୁଆ ରହିଥିଲା। ଦ୍ୱନ୍ଦ୍ୱରେ ଓଟିଇଟି ପରୀକ୍ଷାର୍ଥୀ, ପରୀକ୍ଷା ଦେବେ ନା ପିଲାଙ୍କୁ ପଢ଼ାଇବେ? ଭୁବନେଶ୍ୱର, ଆସନ୍ତା 27 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପରିକି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ହେଲେ କାର୍ଯ୍ୟଦିବସରେ କିପରି ପରୀକ୍ଷା ଦେବାକୁ ଯିବେ, ତାହାକୁ ଚିନ୍ତାରେ ଅଛନ୍ତି ଶିକ୍ଷକ। 27 ତାରିଖ ଶନିବାର ଥିବା ବେଳେ ଏହା ସ୍କୁଲରେ ଦଶହରା ଛୁଟି ପୂର୍ବର ଶେଷ କାର୍ଯ୍ୟଦିବସ। ଫର୍ମ ପୂରଣ କରିଥିବା ଶିକ୍ଷକମାନେ ପରୀକ୍ଷା ଦେବାକୁ ଯିବେ ନା ପିଲାଙ୍କୁ ପଢ଼ାଇବାକୁ ସ୍କୁଲକୁ ଯିବେ ବୋଲି ପ୍ରଶ୍ନ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଉତ୍ତର ଭାରତରେ ଜଳ ବିପର୍ଯ୍ୟୟ। ନୂଆଦିଲ୍ଲୀ, ଜଳ ବିପର୍ଯ୍ୟୟରେ ଅଣନିଶ୍ୱାସୀ ସମଗ୍ର ଉତ୍ତର ଭାରତ। ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ ଓ ଜମ୍ମୁ କାଶ୍ମୀରରେ ସାଂଘାତିକ ବର୍ଷା ଯୋଗୁଁ ବନ୍ୟା ଆସି ଜନଜୀବନ ଅସ୍ତବ୍ୟସ୍ତ କରିପକାଇଛି। ହିମାଚଳରେ ଏପର୍ଯ୍ୟନ୍ତ ବର୍ଷା, ବନ୍ୟା, ଭୂସ୍ଖଳନ ଯୋଗୁଁ 366 ଲୋକଙ୍କ ମୃତ୍ୟୁ ଘଟିଲାଣି। ରାଜ୍ୟ ସରକାରଙ୍କୁ 4.07 ଲକ୍ଷ କୋଟି ଟଙ୍କା କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଛି। ଦେଶବାସୀ ଦେଖିଲେ ବିରଳ ବ୍ଲଡ ମୁନ୍। ନୂଆଦିଲ୍ଲୀ, ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ରବିବାର ଦେଶବ୍ୟାପୀ ଦେଖିବାକୁ ମିଳିଛି। ସବୁଠି ବିରଳ ବ୍ଲଡ ମୁନ୍ ଦେଖିବାକୁ ଗହଳି ହୋଇଛି। ଇସ୍ରାଏଲ ବିମାନବନ୍ଦର ଉପରେ ହୁତିର ଡ୍ରୋନ୍ ଆକ୍ରମଣ। ସାନା। ୟେମେନରେ ଥିବା ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ଆଜି ଦକ୍ଷିଣ ଇସ୍ରାଏଲର ରମନ ଆନ୍ତର୍ଜାତିକ ବିମାନବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ କରିଛନ୍ତି। ବିମାନବନ୍ଦରରେ ପ୍ରଚଣ୍ଡ ବିସ୍ଫୋରଣ ହେବା ସହ ସେଠାରୁ କଳାଧୂଆଁ ବାହାରିଥିଲା। ଏହି ଘଟଣାରେ ଜଣେ ଆହତ ମଧ୍ୟ ହୋଇଥିଲେ। ଡ୍ରୋନ୍ ଆକ୍ରମଣ ପରେ ବିମାନବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଥିବା ସହ ସମସ୍ତ ବିମାନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଏବଂ 13 ଯାଏଁ କାଁ ଭାଁ ବର୍ଷା। ଭୁବନେଶ୍ୱର, ଆସନ୍ତା 13 ତାରିଖ ଯାଏଁ କାଁ ଭାଁ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 8 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତିରେ କିଛି ସ୍ଥାନରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। 9 ତାରିଖରେ ଆଭ୍ୟନ୍ତରୀଣ ଓ ଦକ୍ଷିଣରେ କାଁ ଭାଁ ବର୍ଷା ହେବ। 10 ତାରିଖରେ ଦକ୍ଷିଣ ଓଡ଼ିଶାର ହାତଗଣତି କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। 11ରେ ମୟୂରଭଞ୍ଜ ଓ କେନ୍ଦୁଝରର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା ଅଛି। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହେବ। 12 ଓ 13 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଲୁଛନ୍ତି 19 ଟିକିଆ ହାତୀପଲ, ଉଭୟ ପଟରେ ଅଟକି ରହିଛି ଗାଡ଼ି। ରାଜରାସ୍ତାରେ ହାତୀପଲ। ରାସ୍ତାରେ ବୁଲୁଛନ୍ତି ଗୋଟିଏ କି ଦୁଇଟି ନୁହେଁ, 19 ଟିକିଆ ହାତୀପଲ।
ଏତେ ହାତୀଙ୍କୁ ଦେଖି ଭୟଭୀତ ସ୍ଥାନୀୟ ଲୋକ। ଏଣିକି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଆଠଗଡ଼ ମୁଣ୍ଡୁଳି ରାସ୍ତାରେ। ରାସ୍ତା ପାରି ହେଉଛନ୍ତି ହାତୀ। ଆଉ ସେମାନଙ୍କ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ିମୋଟର। ସରୁନି ସାର ସମସ୍ୟା, କଳାହାଣ୍ଡିରେ ସାର ପାଇଁ ସକାଳୁ ଲାଗିଛି ଲମ୍ବା ଲାଇନ। ସରୁନି ସାର ସମସ୍ୟା। 2 ଦିନ ଧରି କଳାହାଣ୍ଡିରେ ସାର ପାଇଁ ଦେଖିବାକୁ ମିଳୁଛି ହଟ୍ଟଗୋଳ। ଗତକାଲି ମଧ୍ୟ କଳାହାଣ୍ଡିରେ ୟୁରିଆ ସାର ପାଇଁ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଆଜି ବି ସମାନ ସ୍ଥିତି। ସାର ପାଇଁ ସକାଳୁ ଲମ୍ବା ଲାଇନ ଲଗାଇଛନ୍ତି ଲୋକ। ନର୍ଲା, କାଲମୁଣ୍ଡା, ପାଷ୍ଟିଗୁଡ଼ା ସମବାୟ ସମିତିରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। କାଠଯୋଡ଼ିରେ ହଠାତ୍ ବଢ଼ିଗଲା ଜଳସ୍ତର, ମଝି ନଈରେ ଫସିଗଲେ ଗୋରୁ। ହଠାତ୍ ନଦୀରେ ମାଡ଼ି ଆସିଲା ପାଣି। ନଈ ମଝିରେ ଥିବା ଟାପୁରେ ଫସିଗଲେ ଗୋରୁପଲ। କଟକ ତ୍ରିଶୁଳିଆ ନିକଟରେ ଘଟିଛି ଏଭଳି ଘଟଣା। ହଠାତ୍ କାଠଯୋଡ଼ି ନଦୀରେ ପାଣି ବଢ଼ି ଆସିଯିବାରୁ ଫସିଯାଇଛନ୍ତି ଗୋରୁପଲ। ତ୍ରିଶୁଳିଆ ବ୍ରିଜ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଗୋରୁପଲ ଫସି ରହିଥିବାର ଖବର ସାମ୍ନାକୁ ଆସିଛି। ଲଗାତାର ବର୍ଷାରେ ବେହାଲ ଉତ୍ତର ଭାରତ। ବନ୍ୟା ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ। ପ୍ରବଳ ବର୍ଷା ଯୋଗୁଁ ଦେଶର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ଦିଲ୍ଲୀ, ପଞ୍ଜାବ ସମେତ କିଛି ରାଜ୍ୟରେ ବନ୍ୟା ବିଭୀଷିକା ଯୋଗୁଁ ହନ୍ତସନ୍ତ ଲୋକେ। ଏହି ଭୟଙ୍କର ବିପର୍ଯ୍ୟୟର ମୁକାବିଲା ପାଇଁ କେନ୍ଦ୍ରୀୟ ରିଲିଫ ପାଣ୍ଠି ଯୋଗାଇ ଦେବାକୁ ପ୍ରଭାବିତ ରାଜ୍ୟଗୁଡ଼ିକ ଦାବି କରିଛନ୍ତି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକର ଗସ୍ତ କରିବେ ଏବଂ ସ୍ଥିତିର ସମୀକ୍ଷା କରିବେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ସାର ସଙ୍କଟର ଦୃଶ୍ୟ। ବରଗଡ଼ରେ ସାର କଳାବଜାରୀରେ ଚିନ୍ତିତ ଚାଷୀ। ଥମିବାର ନାଁ ନେଉଛି ସାର ସଙ୍କଟ। ପାଟଣାଗଡ଼ ଅଞ୍ଚଳରେ ଚାଷୀଙ୍କ ଏବେ ଟେନସନ ବଢ଼ାଇଛି ୟୁରିଆ ସାର। ୟୁରିଆ ସାର ପର୍ଯ୍ୟାପ୍ତ ନଥିବାରୁ ଚାଷୀ ବ୍ୟବହାର କରୁଛନ୍ତି ନାନୋ ୟୁରିଆ ସାର। ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବର୍ତ୍ତମାନ ଚାଷରେ ୟୁରିଆ ସାର ଦେବାର ସମୟ ଆସିଛି। କିନ୍ତୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ୟୁରିଆ ସାରର ଅଭାବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।